ଦେଖ, ଆମେ କ'ଣ କରିବା ନା, ଆଜି 5 ନମ୍ବର ଷ୍ଟାର୍ଟ କରିବା। କାଲି 4 ନମ୍ବର ଯାଇ କରିଥିଲେ ନେଇ। ତ ସିଏ କହୁଛି ଯେ ଆମେ 5 ନମ୍ବର ଗୋଟେ ଅଲରେଡ଼ି ଗୋଟେ ସୂତ୍ରଟେ ଦେଇଛି ଯେ ଏହି ସୂତ୍ର ଅନୁସାରେ ତାକୁ ଆମେ କ'ଣ କରିବା। ତ କେଉଁ ସୂତ୍ର ଅନୁସାରେ ନା a plus b, x plus a into x plus b। ସୂତ୍ର ହେଉଛି କ'ଣ? X square plus a b into x plus a b। ବୁଝିପାରିଲେ ତ? ତ ଏଇ ଯେଉଁ ସୂତ୍ରକୁ ନେଇକି ଆକୁ ଆମେ ଭାଗ କରିବା। ଆକୁ ଭାଗ କରିବା ହେଲେ କେମିତି କରିବା ନା, ଏଇ ଫର୍ମକୁ ଆମେ ଆଣିବାର ଅଛି। କେଉଁ ଫର୍ମକୁ? ଏଇ ଯେଉଁ ଦେଇଛି x plus a into x plus b। ତ ଏଇଟାକୁ ଦେଖ କେମିତି କରୁଛୁ ଆମେ। ତ ଏଇଟା ହେଇଯିବ କେତେ ନା 100 ପ୍ଲସ୍ 3 କି ନାଇଁ, ଇଣ୍ଟୁ ଏଇଟା କେତେ ହେଇଯିବ? 100 ପ୍ଲସ୍ 4 ହେଇଗଲା କି ନାଇଁ? ଦେଖ, ଏକ୍ସ ଏକ୍ସ 100 100 ଅଛି କି ନାଇଁ? ପୁଣି 3 3 3 4, ଏ ବି। ତ ତା ଅନୁସାରେ ତା ସୂତ୍ର ପକେଇଦେବା। ଏକ୍ସ ର ସ୍କୋୟାର ବେଲେ 100ର ସ୍କୋୟାର କି ନାଇଁ? 100ର ସ୍କୋୟାର ପ୍ଲସ୍ କେତେ ହବ? ଏ ବି ବେଲେ 3 ମିଶାଣ 4 କି ନାଇଁ? ଏଠି ଏ ବି ବେଲେ 3 ଆଉ 4 ଗୁଣନ ଏକ୍ସ ବେଲେ କେତେ? 100 ମିଶାଣ ଏ ବି, ଏ ବି ବେଲେ 3 ଗୁଣନ 4। ବୁଝିପାରିଲ? ତ ଏକ୍ସ ର ବୋଲେ 100ର ସ୍କୋୟାର ଆମେ କାଲି କହିଥିଲେ କି ନାଇଁ ଯେ ଯେତିକିଟା ଶୂନ ଥବ ଏକରେ ତାର ଡବଲ ଶୂନ କରିଦେବା। ଡବଲ ଶୂନ କରିଦେଲେ ଏକରେ ଚାରିଟା ଶୂନ ହେଇଗଲା। ତାପରେ ଇଏ ଚାରି ତିରିକି, ଏ ସରି, ଏଟା ଚାରି ମିଶାଣ ଚାରି, ଚାରି ତିନି କେତେ ହେଇଗଲା? 7। 100 ଗୁଣିଲେ 700 ହେଇଗଲା। ତାପରେ ଚାରି ତିଆ 12 ହେଇଗଲା। ତାପରେ ତାକୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେଉଛି ନା 1 0 700 12 ହେଇଗଲା। ଏଇ ଦେଖ, ଡବଲ I କ'ଣ କରିବା ଦେଇଛି 5.1 ଇଣ୍ଟୁ 5.2। ଏଟା ଏକା ଫର୍ମ ଆଣିବା। ତାପରେ କ'ଣ କରିବା? ଦେଖ, 5 ପ୍ଲସ୍ 0.1 ଗୋଟେ ଟର୍ମ ହେଲା। ଆଉ ଗୋଟେ ଟର୍ମ ଏଇଟା ଭାଙ୍ଗିଲେ କେତେ ହବ ନା 5 ପ୍ଲସ୍ 0.2 ହେଲା। ୟାକୁ ତାର ସୂତ୍ର ପକେଇଦେବା। ଏକ୍ସ ର ସ୍କୋୟାର ବେଲେ 5ର ସ୍କୋୟାର ପ୍ଲସ୍ ଏ ବି ବେଲେ 0.1 ପ୍ଲସ୍ 0.2 ଇଣ୍ଟୁ 5 କି ନାଇଁ? ତାପରେ ପ୍ଲସ୍ ଏ ଇଣ୍ଟୁ ବି ବେଲେ 0.1 ଇଣ୍ଟୁ 0.2। ତାର ନେକ୍ସଟ ଷ୍ଟେପ୍ ଦେଖିବା କ'ଣ ହେଉଛି। 5ର ସ୍କୋୟାର କେତେ ହେଉଛି? 25 କି ନାଇଁ? ପ୍ଲସ୍ ଏଟା ମିଶାଇଲେ 2 1 3, ଦଶମିକ ସଂଖ୍ୟା କି ନାଇଁ? ତାକୁ ଗୁଣିବା। ଦେଖିଦିଅ, ଏଇଠି ସାଇଡ଼ରେ କରିଦେଉଛି। 0.1 0.2, ତାକୁ ଯୋଗ କଲେ କେତେ ହେଇଗଲା? 0.3 ହେଉଛି କି ନାଇଁ? ତାକୁ ଗୁଣିବା କେତେ ପୁଣି କହୁଛି? କୋଉଥିରେ? 5ରେ ଗୁଣନ କରିବା। କୋଉଥିରେ ଗୁଣିବା? 5। 5 5 ତିରିକି 15 କି ନାଇଁ? ତ ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ଛାଡ଼ିକି ଦେବ, ତା ଜାଗାରେ ତା ମୂଲ୍ୟ ପକେଇଦେବ 1.5। ତାପରେ 0.1କୁ 0.2ରେ କ'ଣ କରିବା ନା ଗୁଣନ କରିବା। ଯୋଗ ହେଇଥିଲା, ଏଟା କ'ଣ କରିବା? ଗୁଣନ କରିବା। ଗୁଣନ କଲେ କେତେ ହେଉଛି ନା 2 କେ 2, କିନ୍ତୁ ଦଶମିକ ପରେ ଦୁଇଟା ସଂଖ୍ୟା ହେଲା, 1 2, ତ ଦଶମିକ ଦୁଇଟା ଛାଡ଼ିଦେବା। 0.0 ଯୋଗ 0.02। ୟାକୁ କ'ଣ କରିବା? ଯୋଗ କରିବା। ଯୋଗ କରିଦେଲେ କେତେ ହେଉଛି ଦେଖ। ଏ 25, 25 ଏକ 26 କି ନାଇଁ? ଦଶମିକ 5 ହେଇଗଲା। ଟ୍ରିପଲ I ଦେଇଛି, ଦେଇଛି ଯେ 103 ଗୁଣନ 98। ତାକୁ ଆମେ ଠିକ୍ ସେମିତି ଭାଙ୍ଗିଦେବା। ଆଗ ଭାଙ୍ଗିଲେ କେତେ ହବ ନା 100 ମିଶାଣ 3 ହେଲା। ଏଟାକୁ ଭାଙ୍ଗିଲେ କେତେ ହବ ନା 100 ଫେଡ଼ାଣ 2। ଏଟା ବିୟୋଗ ହେଇକି ହେଲା, ଦେଖିଲ? ବୁଝିଲ କି ନାହିଁ? ତ is equal to ଏଠି ଆଉ ଗୋଟେ ଷ୍ଟେପ୍ ଟିକେ କରିଦେବ ତମକୁ ସୁବିଧା ହେବାକୁ। କ'ଣ କରିବ ନା 100 ମିଶାଣ 3, ଏଠି 100 ମିଶାଣ -2 କରିକି ତାକୁ ବନ୍ଧନୀ ଦେଇଦେବ। ଏଠି ତମକୁ ଟିକେ ସୂତ୍ର ପକେଇଲା ବେଳକୁ ଟିକେ ସୁବିଧା ହେବ। ବୁଝିପାରିଲେ ତ? ଏ ସୂତ୍ର ପକେଇବା, ମନେ ପଡୁଛି ତ ସୂତ୍ର କ'ଣ? ଏକ୍ସ ସ୍କୋୟାର ବେଲେ 100ର ସ୍କୋୟାର ପ୍ଲସ୍ ଏ ବି ବେଲେ 3 ମିଶାଣ ଏ ଆଉ ବି ବେଲେ କେତେ? -2 ହେଲା, ଇଣ୍ଟୁ କେତେ? ଇଣ୍ଟୁ 100 ମିଶାଣ କେତେ? ଏ ଇଣ୍ଟୁ ବି, ଏ ବି, ଏ ବେଲେ କେତେ? 3 ଇଣ୍ଟୁ ମାଇନସ୍ ତାକୁ ଯୋଗ କରି ଆକୁ ଦେଖ, ୟା ସୂତ୍ର ପକେଇଦେଲେ 100ରେ 100 ହେଲେ କେତେ ହେଇଯିବ? ଚାରିଟା ଶୂନ ହେଇଗଲା। ଇଏ ଯେଉଁ ତିନି ତିନି ଦୁଇ ଗଲେ ହେରି, ତିନିରୁ କ'ଣ ହବ? ଦୁଇ ମାଇନସ୍ ହବ। ଦୁଇ ମାଇନସ୍ କଲେ କେତେ ରହିଲା? ଏକ। 100ରେ ଏକ ଗୁଣିଲେ 100 ପ୍ଲସ୍ ଇଏ କେତେ ହବ? କେତେ ହେଉଛି? ତିନି ଦୁଗୁଣେ ଛଅ, ମାଇନସ୍ ପ୍ଲସ୍ ମାଇନସ୍ ହବ। ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍ ପ୍ଲସ୍ ମାଇନସ୍ ହବ, ତ ମାଇନସ୍ 6 ହେଲା। ତାପରେ ଆକୁ ଦେଖ, ଆକୁ ଯୋଗ କରିଦେବ ଯେତିକି ହେଲା। ଯୋଗ କଲେ ଦେଖ, ଏ 100ରୁ କେତେ ପଳେଇବ? ଛଅ ପଳେଇଲେ କେତେ? ତାକୁ ଟିକେ ସହଜ କରିଦିଅ। ଛଅ ଗଲେ କେତେ? 94 କି ନାହିଁ? 100ରୁ ଛଅ ଗଲେ 94। 94 ଏଥିରେ ମିଶେଇ ଦେବ, ହେଇଗଲା। 9.7 କ'ଣ କହୁଛି? 9.7 ଇଣ୍ଟୁ 9.8 କି କ'ଣ କରିବା? ଗୁଣନ କରିବା। ଠିକ୍ ଏକା ସେଇଭଳି କ'ଣ କରିବା ଦେଖ, 9 ପ୍ଲସ୍ 0.7 ହେଲା। ଏଇ ଏଇଟା ହେଉଛି କେତେ ନା 9 ପ୍ଲସ୍ 0.8। ସେଇ ଅନୁସାରେ ସୂତ୍ର ଅନୁସାରେ ଲେଖିବା, ସୂତ୍ର ପକେଇବା। କେତେ ହବ? 9 ସ୍କୋୟାର ପ୍ଲସ୍ 0.7, ଆଉ ଗୋଟେ କେତେ? 0.8। ତାକୁ ଇଣ୍ଟୁ କରିବା କୋଉଥିରେ? 9 କି ନାହିଁ? ତାପରେ ପ୍ଲସ୍ ଏ ବି ବୋଲେ 0.7 ଇଣ୍ଟୁ 0.8। ବୁଝିପାରିଲ? ନଅର ବର୍ଗ କେତେ କିଏ କହିପାରିବ? ନଅର ବର୍ଗ କେତେ? 81। ଧନ୍ୟବାଦ। ତାପରେ ଆକୁ କ'ଣ କରିବା? ଯୋଗ କରିଦେବା। ଯୋଗ କଲେ କେତେ ହେଉଛି ଦେଖ, 0.7 ଆଉ 0.8 ଯୋଗ କଲେ କେତେ? 8 7 15, 5 ରଖିଲା କି ନାହିଁ? କେତେ ହେଇଗଲା? 1.5। ପୁଣି 1.5 କୋଉଥିରେ? 9ରେ ଗୁଣନ କରିବା। ତାପରେ କ'ଣ କରିବା? ୟାକୁ ଯୋଗ କଲ ନା, ଆକୁ ଗୁଣନ କରିବା। ଦେଖୁନ, 9ରେ ଗୁଣ କଲେ 9 ପଞ୍ଚା 45, 5 4, 9 କେ 9, 9 4 କେତେ? 13। ତ କେତେଟା ଦଶମିକ ଛାଡ଼ିଦେବା? ଗୋଟେ ଦଶମିକ ଛାଡ଼ିଦେବା। କେତେ ହେଇଗଲା? 13.5। ବୁଝିଲା? ପୁଣି ଆକୁ ଗୁଣିବ। 8 କେତେ? 0.7 ଆଉ ଗୋଟେ 0.8 କି କ'ଣ କରିବା? ଗୁଣନ କରିବା। 8 ସତା 56 କି ନାହିଁ? 56 କି ନାହିଁ? ତ କେତେଟା ନା ଗୁଣନ ହେଇଛି ମାନେ ଦୁଇଟା ଛାଡ଼ିକି ଦେବା, ଏକ ଦୁଇ ଛାଡ଼ିକି, ତ 0.56। ତାକୁ ଯୋଗ କରିଦେବା। ଦେଖ, ଯୋଗ କଲେ କେତେ ହେଉଛି ନା ଦଶମିକ ଦ୍ୱିତୀୟ ଘରେ ଛଅ ଖାଲି ଅଛି, ଛଅ, ଇଏ ପାଞ୍ଚ ପାଞ୍ଚ ମିଶିଲେ 10, ରଖିଲା ଏକ, ଏଠି ଚାରି ତିନି ଅଛି, ଚାରି ପାଞ୍ଚ, ଦଶମିକ ପାଞ୍ଚ ରଖିଲା ଏକ, ଏକ ହେଇଗଲେ କେତେ ହେଉଛି? 8 9। ଆଉ ବୁଝିପାରିବେ କି ନାହିଁ? ନହେଲେ ମିଶାଣ କରିଦିଅ ଏଠି, ଜାଣିପାରୁନ ଯଦି। କେତେ? 81, 13.5, ଆଉ ଗୋଟେ ହେଉଛି 0.56। ବୁଝିପାରିଲେନି ତ? ଏଠି ହେଇଗଲା କେତେ? 6, 5 10 ହେଲେ ଶୂନ, ରଖିଲା ଏକ କି ନାହିଁ? ଏଠି କେତେ ହେଇଗଲା? 3 4, 3 1 4, ଏଠି ଏକ ଆଣିଥିଲା 5, 8 1। ଆରେ, ବୁଝିପାରିଲେନି ତ କେତେ କରୁଥିଲି? ହେଇଗଲା କି ନାହିଁ?